ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ମକର ସଂକ୍ରାନ୍ତି ସ୍ପେଶାଲରେ ମକର ଚାଉଳ ରେସିପି ନେଇକି ଆସିଛି। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ୟାମିଲି କିମ୍ବା ଫ୍ରେଣ୍ଡ ସହିତ ଆକୁ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ ଆଗକୁ ଆସୁଥିବା ସବୁ ନ୍ୟୁ ରେସିପିକୁ ଦେଖିବା ପାଇଁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ମୁଁ ଗୋଟେ କପ୍ ଅରୁଆ ଚାଉଳକୁ 3-4 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି। ତାପରେ ତାର ପାଣି ଛାଣି ଦେଇଛି। ବର୍ତ୍ତମାନ ଆମେ ଆକୁ ଗ୍ରାଇଣ୍ଡ କରିବା। ସେଥିପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା ଆଉ ଏଥିରେ ସବୁ ଅରୁଆ ଚାଉଳକୁ ପକାଇଦେବା। ଆମେ ଏହାର ଫାଇନ୍ ପେଷ୍ଟ ବନେଇବାନି, ଟିକେ ଦରଦରା କରିକି ଗ୍ରାଇଣ୍ଡ କରିବା। ଏଠି ମୁଁ ସବୁ ଚାଉଳ ଆଡ଼୍ କରିଦେଇଛି। ବର୍ତ୍ତମାନ ଆମେ ଏହାକୁ ଗ୍ରାଇଣ୍ଡ କରିଦେବା। ଆପଣ ଦେଖିପାରୁଥିବେ, ଏଠି ମୁଁ ଦରଦରା କରିକି ଗ୍ରାଇଣ୍ଡ କରିନେଇଛି। ବର୍ତ୍ତମାନ ଆମେ ନେକ୍ସଟ ଷ୍ଟେପକୁ ଯିବା। ମିକ୍ସିଂ ବାଉଲରେ କଦଳୀକୁ ଆଡ଼୍ କରିକି ମାସ୍ କରିଦେବା। ମୁଁ ଏଠି 3ଟା କଦଳୀ ନେଇଛି। ଫଳରେ ମୁଁ ଏଠି କଦଳୀ, ସେଉ ଆଉ ଡାଳିମ୍ବ ନେଇଛି। ଘରେ ଯେଉଁ ଫଳ ଆଭେଲେବୁଲ୍ ଥିଲା ମୁଁ ଏଠି ସେଇଟା ନେଇଯାଇଛି। ଆପଣ ଆଉ ଅଙ୍ଗୁର, ଆଖୁ ବା ଆପଣ ନିଜ ପସନ୍ଦ ଅନୁସାରେ ମଧ୍ୟ ଫଳ ଆଡ଼୍ କରିପାରିବେ। କଦଳୀ ଏଠି ଭଲରେ ମାସ୍ ହେଇଯାଇଛି। ବର୍ତ୍ତମାନ ଆମେ ଏଥିରେ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲେ ଚାଉଳ, ତାକୁ ଆଡ଼୍ କରିଦେବା। ନେକ୍ସଟ ଆମେ ଏଥିରେ ନଡ଼ିଆ କୋରା ଆଡ଼୍ କରିଦେବା। ମୁଁ ଫାଳେ ନଡ଼ିଆକୁ କୋରେଇକି ଏଠି ରଖିଛି, ଆକୁ ଆଡ଼୍ କରିଦେବା। ହାଫ୍ ଲିଟର କ୍ଷୀରରୁ ମୁଁ ଏଠି ଛେନା ବାହାର କରିଛି। ୱେଟ୍ ହିସାବରେ ଏଇଟା 100 ଗ୍ରାମ ଅଛି। ନେକ୍ସଟ ଏଥିରେ ଯିବ ହାଫ୍ ଟେବୁଲ ସ୍ପୁନ୍ ଘିଅ, ହାଫ୍ ଇଞ୍ଚ ଛେଚା ଅଦା, ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ, ଗୋଟେ ଆପୁଲକୁ ମୁଁ ଏଠି କାଟିକି ରଖିଛି, ଫାଳେ ଡାଳିମ୍ବର ମଞ୍ଜି, 10-12ଟା କାଜୁକୁ ମୁଁ ଟିକେ ଘିଅରେ ଭାଜି ଦେଇଥିଲି, ତାକୁ ଖଣ୍ଡ ଖଣ୍ଡ କରିଦେଇଛି, ଯାହାଦ୍ୱାରା କି ଖାଇଲା ବେଳେ ସବୁ ବାଇଟ୍ରେ ଆମର କାଜୁ ଯେମିତି ପାଟିରେ ଲାଗିବ। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା ହାଫ୍ କପ୍ ଚିନି। ଚିନି ଆପଣ ନିଜ ପସନ୍ଦ ଅନୁସାରେ ମଧ୍ୟ ଆଡ଼୍ କରିପାରିବେ, କମ୍ କିମ୍ବା ବେଶୀ। ଏସବୁକୁ ଭଲରେ ମିକ୍ସ କରିଦେବା। ମୁଁ ଏଠି ଚିନି ନେଇଛି, ଆପଣ ଚିନି ଜାଗାରେ ଗୁଡ଼ ମଧ୍ୟ ନେଇପାରିବେ। ନେକ୍ସଟ ଆମେ ଏଥିରେ ଅଳ୍ପ ଅଳ୍ପ କ୍ଷୀର ଆଡ଼୍ କରିକି ମିକ୍ସ କରିବା। ମକର ଚାଉଳ ହିସାବରେ ଆପଣ କ୍ଷୀର ଆଡ଼୍ କରିପାରିବେ, କମ୍ କିମ୍ବା ବେଶୀ। ଯେତିକି କ୍ଷୀର ଦରକାର ହେବ ଆମେ ସେତିକି କ୍ଷୀର ଆଡ଼୍ କରିବା, ବାକି ତକ ରଖିଦେବା। ଏତିକି ମକର ଚାଉଳ ବନେଇବା ପାଇଁ ଏଠି ହାଫ୍ କପ୍ କ୍ଷୀର ୟୁଜ୍ ହେଲା। ମୁଁ ଗୋଟେ କପ୍ରୁ ଟିକେ କମ୍ ନେଇଥିଲି, ଆଉ ଟିକେ ମଧ୍ୟ ବଳିଯାଇଛି। ମକର ଚାଉଳ ଆମର ବନିକି ରେଡ଼ି ହେଇଗଲା। ମୁଁ ଆପଣଙ୍କୁ ସର୍ଭ କରିକି ଦେଖେଇ ନେଉଛି। ମୁଁ ଏଠି ଛୋଟ ଛୋଟ ବାଉଲରେ ସର୍ଭ କରିନେଇଛି। ଏ ମକର ସଂକ୍ରାନ୍ତିରେ ଆପଣ ଏମିତିକା ମକର ଚାଉଳ ଡେଫିନେଟଲି ବନେଇକି ଭୋଗ ଦିଅନ୍ତୁ। ଆଉ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ, କାହିଁକିନା ଏଥିରେ ସବୁ ଭଲ ଜିନିଷ ହିଁ ପଡ଼ିଛି। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିଛି, ଆପଣ ଆକୁ ସେୟାର କରନ୍ତୁ। ଆଗକୁ ମକର ସଂକ୍ରାନ୍ତି ଆସୁଛି।
ଆପଣଙ୍କ ସ୍କ୍ରିନ୍ ତଳେ ଯେଉଁ ରେଡ୍ କଲର୍ର ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବା ଗୋଟେ ନ୍ୟୁ ରେସିପି ସହିତ। Thank you.